ଅଳିଆ ଗଦା ସାଜିଛି ଦଶାଶ୍ୱମେଧ ଘାଟ। ଘାଟ ମୁହଁରୁ ଇ ସି କହିକି ଚାଲି ଯାଉଛନ୍ତି ପର୍ଯ୍ୟଟକ। ଖାଲି କ'ଣ ଓଡ଼ିଆ, ଓଡ଼ିଆ ବାହାରୁ ଆସୁଥିବା ତୀର୍ଥଯାତ୍ରୀ ବି ନାକ ଟେକୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁରର ଦଶାଶ୍ୱମେଧ ଘାଟର କଥା। ଯାଜପୁର ଜିଲ୍ଲାରେ ଦଶାଶ୍ୱମେଧ ଘାଟରେ ଦେଖିବାକୁ ମିଳୁଛି ଅଳିଆ ଆବର୍ଜନା। ପୂର୍ଣ୍ଣ ଦଶାଶ୍ୱମେଧ ଘାଟରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ସାରା ରାଜ୍ୟରୁ ଓ ଓଡ଼ିଶା ବାହାରୁ ଆସୁଥିବା ତୀର୍ଥଯାତ୍ରୀମାନେ ନାକ ଟେକୁଛନ୍ତି। ବୈତରଣୀରେ ଥିବା ପବିତ୍ର ସ୍ଥାନକୁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଯାତ୍ରୀ। କିଏ ଅସ୍ଥି ବିସର୍ଜନ କରିବା ପାଇଁ ତ କିଏ ବୈତରଣୀ ନଦୀରେ ଥିବା ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇବା ପାଇଁ ଧାଇଁ ଆସିଥାନ୍ତି ବହୁ ଦୂରରୁ। କିନ୍ତୁ ଆପଣ ଘାଟକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, କେତେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଘାଟ। ଲୋକେ ଅସ୍ଥି ବିସର୍ଜନ କରିବା ପରେ ବୁଡ଼ ପକାଇବା ପାଇଁ ଯାଇପାରୁନାହାନ୍ତି ଘାଟ କୂଳକୁ। ନାନାଦି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଘାଟ। ୟା ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ଯାଜପୁର ପୌରପାଳିକା।
କିନ୍ତୁ ଆମେ ଆଜି ଅସ୍ଥି ବିସର୍ଜନ କରିବାକୁ ଆସିଛୁ। ଏଠି ପରିବେଶ ଦେଖିଲା ପରେ, ଆମେ ଅସ୍ଥି ଗୋଟେ ବିସର୍ଜନ କରିସାରିଲା ପରେ ବୁଡ଼ ପକେଇବାକୁ ଗଲାବେଳକୁ ଜାଗାର ସିଚୁଏସନ୍ ଦେଖି ବୁଡ଼ ପକେଇବା ପାଇଁ ବି ଇଚ୍ଛା ହେଉନାହିଁ। ଏଇଟା ମ୍ୟୁନିସିପାଲିଟି ୟାକୁ ପ୍ରାୟୋରିଟି ଦେଇ ୟାକୁ ସଫାସୁତୁରା କରିବା ଦରକାର, ଯାହାଫଳରେ କି ଯେଉଁମାନେ ଆସିବେ ସେ ଭଲ ଭାବେ କାମ କରିକିରି ଯିବେ। ଏଇଟା ହେଉଛି ଆମ ଯାଜପୁରର ଗୋଟେ ପ୍ରଶାସନିକ ଘାଟ। ଓଡ଼ିଶାର ସମସ୍ତ ଲୋକ ଏଇଟାକୁ ଅସ୍ଥି ବିସର୍ଜନ କରିବାକୁ ପ୍ରାୟତଃ ଆସନ୍ତି।
ଆଜ୍ଞା ଶୁଣନ୍ତୁ, ଇଏ ଘାଟ ହେଉଛି ଦଶାଶ୍ୱମେଧ ଘାଟ। ମାରୁଆଡ଼ି ମାନଙ୍କର, ତେଲୁଗୁ ମାନ, ଓଡ଼ିଆ ମାନେ ଅସ୍ଥି ବିସର୍ଜନ, ତେଲୁଗୁ ପିଣ୍ଡ ଶ୍ରାଦ୍ଧ କରିବାକୁ ଆସନ୍ତି, ମାରୁଆଡ଼ି ମାନେ ଗୋଦାନ କରିବାକୁ ଆସନ୍ତି। ନଈଟା ଆମର ଠିକ୍ ଥିଲା। ଏଇ ଯେଉଁ ଲୋକଙ୍କର ମାନବିକତା ରହୁନି ଯେ ନଈରେ ସବୁ ଜିନିଷ ପକେଇକି କେମିତି ଅପରିଷ୍କାର କରିବା ତାକୁ, ଯିଏ ଯୋଉଠି ପାଇଲା ଆଣି ପକେଇଲା। ଏଇ ଦ୍ୱାରା ଲୋକ ଟିକେ ଅଶାନ୍ତି ହେଉଛନ୍ତି ପକେଇବା ଦ୍ୱାରା। ମ୍ୟୁନିସିପାଲିଟି ତାର ନିଘା ଦେଉଛି ସଫା କରିବା ପାଇଁ। ଅତ୍ୟଧିକ ସଫା ହେଲେ ଫେର କମ୍ପ୍ଲେନ୍ ହେଲେ ଆସି ସଫା କରୁଛନ୍ତି। କିନ୍ତୁ ଆଉ ଟିକେ ଭଲ କିନା ସଫା ତାର ତତ୍ତ୍ୱାବଧାନ ନେଲେ ଆମକୁ ଟିକେ ଚିର ଉପକୃତ ହୁଅନ୍ତୁ।
ତେବେ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନେ ନାକ ଟେକିବା ସହ ଫେରି ଯାଉଛନ୍ତି। ଯାଜପୁର ପୌରପାଳିକାର ଦୃଷ୍ଟି ରହୁନାହିଁ ବୋଲି ଅଭିଯୋଗ କରିଛନ୍ତି ମନ୍ଦିର ପୂଜକ ଓ ବାହାରୁ ଆସିଥିବା ଯାତ୍ରୀ। କାହିଁକି ଏତେ ଅବହେଳିତ ଦଶାଶ୍ୱମେଧ ଘାଟ ପ୍ରତି ପୌରପାଳିକା କାହିଁକି ଦୃଷ୍ଟି ଦେଉନି, ଏନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଓ କେବେ ଦଶାଶ୍ୱମେଧ ଘାଟ ଉପରେ ଯାଜପୁର ପୌରପାଳିକାଙ୍କ ନଜର ପଡୁଛି, ଦେଖିବାକୁ ବାକି ରହିଲା। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।